ସୁଭଦ୍ରା ଯୋଜନା ଏଇ ଆମ ନିଜର ସ୍ୱାମୀ ମାନଙ୍କର ଏଇ ଯୋଉ ପ୍ରଦୂଷଣ ସାର୍ଟିଫିକେଟ କରି ସେଇଠୁ ସୁଭଦ୍ରା ଯୋଜନା ନେଉଛନ୍ତି। କିନ୍ତୁ ଏ ପ୍ରଭାତି ପରିଡ଼ା ମ୍ୟାଡାମ ଛେଳି କିଣିବା ପାଇଁ ଗୋଟେ ଛେଳି ଚରାଳିର ନାଁ ଦଉଛନ୍ତି। ଏଇଟା କଣ ଆପଣମାନଙ୍କର ଉନ୍ନତି? ଯୋ ପର୍ଯ୍ୟନ୍ତ ଇଭିଏମ ରେ ଭୋଟ ଚାଲିଥିବ, ସେଇଭଳିଆ ବିଜେପି ସରକାର ତାର ରାଜନୀତି କରି ଚାଲିଥିବ। କୋଉ ପ୍ରଧାନ ମହିଳାକୁ କଣ 5000 ଟଙ୍କା ଛେଳି କିଣିବା ପାଇଁ ଦେଇକି ଦଉଛନ୍ତି? କୋଉଠି ଆଜି 7 ବର୍ଷରୁ 70 ବର୍ଷ ମହିଳା ଯାଏ ନିର୍ଯାତିତ। କଣ ବୃଦ୍ଧି କରିଛନ୍ତି ଆଜ୍ଞା, ସେ ବିଷୟରେ ଆପଣମାନେ ଜାଣିଛନ୍ତି କି? କଣ ବୃଦ୍ଧି କରିଛନ୍ତି କହିପାରିବେ? ଗୋଟେ ବି ଆପଣ ଉଦାହରଣ ଦିଅନ୍ତୁ, 18 ମାସ ଶାସନ ଭିତରେ କଣ ବୃଦ୍ଧି ହେଇଛି ଆଜି ଆଜ୍ଞା? ସୁଭଦ୍ରା ଯୋଜନା ଆଜ୍ଞା କୋଉଠି ଦଉଛନ୍ତି? ସୁଭଦ୍ରା ଯୋଜନା ଏଇ ଆମ ନିଜର ସ୍ୱାମୀ ମାନଙ୍କର ଏଇ ଯୋଉ ପ୍ରଦୂଷଣ ସାର୍ଟିଫିକେଟ କରି ସେଇଠୁ ସୁଭଦ୍ରା ଯୋଜନା ନେଉଛନ୍ତି। 5000 ଟଙ୍କାରେ ଆଜ୍ଞା ଜଣେ ନାରୀ ସଫଳ ହେଇପାରିବ? ଯାହାକୁ 50,000 ଟଙ୍କା ଦେବାର ପ୍ରତିଶ୍ରୁତି ଦେଇଥିଲେ, 5000 ଟଙ୍କାରେ ଛେଳି କିଣିବା ପାଇଁ ସେ ମହିଳାମାନଙ୍କୁ ପ୍ରତାରଣା କରୁଛନ୍ତି। ନବୀନ ପଟ୍ଟନାୟକ ନାରୀମାନଙ୍କୁ ଘର କୋଣରୁ ବାହାର କରି ଆଜି ରାସ୍ତାରେ ସେମାନେ ତାଙ୍କ ନିଜର ପରିଚୟ ଦେଇଥିଲେ। କିନ୍ତୁ ଏ ପ୍ରଭାତି ପରିଡ଼ା ମ୍ୟାଡାମ ସେ ଗୋଟେ ସେମାନଙ୍କୁ ଛେଳି କିଣିବା ପାଇଁ ଗୋଟେ ଛେଳି ଚରାଳିର ନାଁ ଦଉଛନ୍ତି। ଏଇଟା କଣ ଆପଣମାନଙ୍କର ଉନ୍ନତି? ଇଏ ଦେଶର ଉନ୍ନତି? ମା ମାନଙ୍କର ଉନ୍ନତି? କାହାର ଉନ୍ନତି ଏଇଥିରେ ହଉଛି? ଯଦି 5000 ଟଙ୍କାରେ ଜଣେ ଲକ୍ଷପତି ଦିଦି ହୋଇପାରନ୍ତା, କୋଟିପତି ଦିଦି ହେଇପାରନ୍ତା, ତାହେଲେ କେହି ଦେଶରେ ଭୋକିଲା ରୁହନ୍ତେନି, କେହି ଗୋଟେ ଗରିବ।
ବିଜେଡି ସମୟରେ ମହିଳାମାନେ କୋଟିପତି ହେଇଥିଲେ କି?
ବିଜେପି ସମୟରେ ମହିଳା, ବିଜେଡି ସମୟରେ ମହିଳାମାନେ କୋଟିପତି ହେଇ ନପାରନ୍ତି, କିନ୍ତୁ ଲକ୍ଷପତିର ସେମାନେ ନାଁ ନେଇଥିଲେ। ସେମାନେ ତାଙ୍କ ନବୀନ ପଟ୍ଟନାୟକ ଏତିକି କରିଥିଲେ, ସେମାନେ ଘର କୋଣରୁ ବାହାରି ନିଜର ପରିଚୟ ସୃଷ୍ଟି କରିଥିଲେ ନିଜକୁ ସେମାନେ।
ନବୀନ ପଟ୍ଟନାୟକ ଯଦି ଏତେ କରିଥିଲେ, ତେବେ କାହିଁକି ହାରିଗଲେ?
ଦେଖନ୍ତୁ, ବିଜେପି ସରକାରର ମିଛ ପ୍ରତିଶ୍ରୁତି, ବିଜେପି ସରକାର ଯୋଉ ମିଛ ପ୍ରତିଶ୍ରୁତି ଦେଇଥିଲା, ଭତ୍ତା 3500 ଟଙ୍କା କରିବ, 60 ବର୍ଷରୁ 3000 ଟଙ୍କା ଭତ୍ତା କରିବ, 3200 ଟଙ୍କା ଚାଷୀମାନଙ୍କର କରିବ, 50,000 ଏକକାଳୀନ ଦବ ମହିଳାମାନଙ୍କୁ, ସୁଭଦ୍ରା ଯୋଜନାରେ ପ୍ରତି ଗ୍ରୁପକୁ ହଜାର ହଜାର ଟଙ୍କାର ଦବ, ସବୁ ପ୍ରକାର ପ୍ରତିଶ୍ରୁତିରେ ଲୋକମାନେ ଆଜି ଭୁଲି ଯାଇଛନ୍ତି। ତା ସହିତ ଆପଣମାନେ ଏତିକି କରନ୍ତୁ, ଯଦି ଇଏ କୌଣସି ବାଲେଟ ପେପରର ଭୋଟ ହେଇନି, ଇଏ ହେଇଛି ଆପଣଙ୍କର ଇଭିଏମ୍ ଭୋଟ। ଯୋ ପର୍ଯ୍ୟନ୍ତ ଇଭିଏମ୍ ରେ ଭୋଟ ଚାଲିଥିବ, ସେଇଭଳିଆ ବିଜେପି ସରକାର ତାର ରାଜନୀତି କରି ଚାଲିଥିବ। ଧାନ ଯୋଉଥିପାଇଁ ଆଜିର ବହୁ ମାତ୍ରାରେ ଆଜିର ଯୋଉ ରାଲି, ଆଜିର ଯୋଉ ଆପଣମାନେ ଦେଖୁଥିବେ ବିଜୁ ଜନତା ଦଳର ଯୋଉ ସଂଗଠନ ଆଜି ଏତେ ସଂଗଠିତ ହୋଇଛନ୍ତି, କେବଳ ତାର ମୂଳ ଉଦ୍ଦେଶ୍ୟ ହେଉଛି ଚାଷୀ। ଚାଷୀର ତାର ସୁନା ଫସଲ କହିଲେ ତାର ଧାନ, ଯୋଉଥିରେ କି କେବଳ ଯେ ଗୋଟେ ଚାଷୀ ନୁହେଁ, ଗୋଟେ ଚାଷୀ ପାଇଁ ସମସ୍ତେ ତା ପରିବାରଠୁ ଆରମ୍ଭ କରି ଆମେ ସମସ୍ତେ ଆଜି ଦାନା ପାଣି ପାଉଛେ। କିନ୍ତୁ ଯଦି ଚାଷୀ ଚାଷ କରି ତା ଧାନ ବିକ୍ରି କରି ନ ପାରିବ, ତାହେଲେ ତା ପରିବାରର ଭରଣ ପୋଷଣ ଦାୟିତ୍ୱ ନବ କିଏ ଆଜ୍ଞା? ଆଜ୍ଞା?
ଲୋକ ଯିବେ?
ଦାଦନ ଖଟିବା ପାଇଁ ନିଶ୍ଚୟ ଯିବେ। ଆପଣମାନେ ଗୋଟେ ବଜେଟରେ ଦେଖିଥିବେ, ଝିଅମାନେ +3 ପାସ୍ କଲେ ଲକ୍ଷେ ଟଙ୍କା ମିଳିବ। ପୁଅମାନେ +3 ପାସ୍ କଲେ ଆଜ୍ଞା ତାଙ୍କ ପାଇଁ କୌଣସି ଫେସିଲିଟି ନାହିଁ। ପୁଅମାନେ +3 ପାସ୍ କଲେ କଣ କରିବେ? ଦାଦନ ଖଟି ସୁରଟ ଯିବେ। ଏଇଆ କରିଛନ୍ତି ମୋହନ ସରକାରଙ୍କର ଏଇଟା ନିଷ୍ପତ୍ତି।
ମହିଳାଙ୍କୁ ପ୍ରାଧାନ୍ୟ ଦିଆଯାଉଛି।
କୋ ପ୍ରଧାନ ମହିଳାକୁ କଣ 5000 ଟଙ୍କା ଛେଳି କିଣିବା ପାଇଁ ଦେଇକି ଦଉଛନ୍ତି? କୋଉଠି ଆଜି 7 ବର୍ଷରୁ 70 ବର୍ଷ ମହିଳା ଯାଏ ନିର୍ଯାତିତ, ତାହେଲେ କୋଉଠି ମହିଳା ମାନଙ୍କର କୋଉଠି ତାଙ୍କର ନିଜସ୍ୱର, ତାଙ୍କ ନିଜର ଅଧିକାର ରହିଲା କୋଉଠି? ସେମାନଙ୍କର ନିଜର ତାଙ୍କର ପର୍ସନାଲିଟି ରହିଲା କୋଉଠି ଆପଣ କହିଲେ?
ଧାନ ଧରିକି ଆସିଲେ ସରକାର ଶୁଣିବେ କି ଆପଣଙ୍କ କଥା?
ଶୁଣିବାକୁ ବାଧ୍ୟ। ଯଦି ନ ଶୁଣିବେ, ଆଜି ଆପଣ ଯେତିକି ପରିମାଣରେ ଦେଖୁଛନ୍ତି ତାଠୁ ଆହୁରି ବିପୁଳ ମାତ୍ରାରେ ଆସି ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହବୁ।
ଆପଣ ସୁଭଦ୍ରା ଟଙ୍କା ନେଇଥିଲେ ନା ଫେରେଇ ଦେଇଥିଲେ?
ଆଜ୍ଞା, ଆମେ ସୁଭଦ୍ରା ଟଙ୍କା ଆଜ୍ଞା ନେଇନୁ, କାହିଁକି ନା ଆମେ ଯୋଗ୍ୟ ହିତାଧିକାରୀ ମଧ୍ୟରେ ଆମେ ନାହିଁ। ଆମେ ସେଥିପାଇଁ ସରକାରଙ୍କର ବିନା ଯୋଗ୍ୟରେ ଆମେ କୌଣସି ଟଙ୍କା ନେବା ପାଇଁ ଆମେ ପ୍ରସ୍ତୁତ ନୁହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।